ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଗୋଟେ କଲେକ୍ଟିଭ୍ ରିଡ଼ିଂ କରିବାକୁ ଚାହୁଁଛି। ସୋ ସେଥିପାଇଁ ମୁଁ ଆଗ କାର୍ଡ଼ସ୍ ଆପଣଙ୍କୁ ରିଫ୍ଲେକ୍ଟ କରିଦେଉଛି। ତ ଏଇ ରିଡ଼ିଂ ସମସ୍ତ ପାଇଁ ଅଛି। ତ କିଏ ବି ଦେଖିପାର, ଲାଇକ୍ ଆପଣଙ୍କ ପାର୍ଟନରଙ୍କ ପାଇଁ, ଆପଣଙ୍କ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, କ୍ରଶ୍ ପାଇଁ ଦେଖିପାର। ଆଉ ଯେବେ ଆପଣଙ୍କୁ ଏ ଭିଡ଼ିଓ ମିଳିବ, ତେବେଠୁ ଆପଣଙ୍କ ଲାଇଫ୍ରେ ଇଏ ଆପ୍ଲିକେବଲ୍ ହେବ, ଠିକ୍ ହେ। ସୋ ଯେଉଁ ବି ଭଗବାନ ଉପରେ ଆପଣଙ୍କର ଆସ୍ଥା ଅଛି, ସେ ଭଗବାନଙ୍କ ନାଁ ଡାକି ରିଡ଼ିଂ ଦେଖନ୍ତୁ। ଓକେ, ତ କାର୍ଡ଼ସ୍ ତ ଆମର ଆସିଯାଇଛି ଏଇଠି। ମୁଁ ଯେଉଁ ରିଡ଼ିଂ କରେ ନା, ସେଇଟା ରୋମାଣ୍ଟିକ୍ ରିଲେସନସିପ୍ ପାଇଁ ହିଁ କରେ ବେସିକାଲି। ଏ ରିଡ଼ିଂ ତାଙ୍କ ପାଇଁ ଆପଣ ଦେଖିପାର, ତା ଏକ୍ସ ପାର୍ଟନର ପାଇଁ ବି ଦେଖିପାର, ଯାହା ଆପଣ ତାଙ୍କୁ ପସନ୍ଦ କରୁଛ, ୟା ହଜବେଣ୍ଡ ୱାଇଫ୍ ପାଇଁ ବି ରିଡ଼ିଂ ଦେଖିପାରନ୍ତି। ଦେଖ, ମୋତେ ତ ଏଇଠି ଏମିତି ଦେଖାଯାଉଛି, ଯେବେ ଡିଭାଇନ୍ ନା ଆପଣଙ୍କ ପାର୍ଟନରକୁ ମୌକା ଦେଇଥିଲେ କି ସିଏ ତାଙ୍କୁ ଆପଣ ପାଖକୁ ଆସିକିରି କଥା ହେବା ପାଇଁ, ନିଜର ଫିଲିଙ୍ଗସ୍ ବତେଇବା ପାଇଁ, ତେବେ ସିଏ ନିଜର ଫିଲିଙ୍ଗ କହିପାରିଲେନି। ଆଉ ସେ ଜିନିଷକୁ ତାଙ୍କୁ ନା ଦୁଃଖ ଅଛି, ରିଗ୍ରେଟ୍ ହେଉଛି। ତ ଏ ଯିଏ ବି ଏନର୍ଜି ଅଛି ନା, ଆପଣଙ୍କର ଏନର୍ଜି ନୁହଁ, ସେ ପର୍ସନ୍ ପାଇଁ ଅଛି ଯାହା ପାଇଁ ବି ଆପଣ ଏ ରିଡ଼ିଂ ଦେଖୁଛ। ମୋତେ ଲାଗୁଛି କି ପର୍ସନ୍ ନା ଆପଣଙ୍କ ଏକ୍ସପେକ୍ଟେସନ୍ ନା ପୁରା କରିପାରୁନାହାନ୍ତି, ମାନେ ଯାହା ବି ଆପଣ ଚାହୁଁଛ ଯାହା ପାର୍ଟନରଠୁ, ସେଇଟା ସେ ପୁରା କରିପାରୁନାହାନ୍ତି। ହୋଇପାରେ କି ଆପଣଙ୍କ ଏଜ୍, ମାନେ ମୋତେ ଲାଗୁଛି କି ହେଇପାରେ କି ଆପଣଠୁ ଏଜ୍ରୁ ଛୋଟ ହେଇପାରନ୍ତି, ନହେଲେ ବଡ଼ ବି ହେଇପାରନ୍ତି। ବେସିକାଲି ମୋତେ ଦେଖାଯାଉଛି ଲାଇକ୍ ଛୋଟ ହେଇପାରନ୍ତି ଆପଣଙ୍କ ପାର୍ଟନର। କି ସିଏ ଏଇନା ନା କ୍ୟାପେବଲ୍ ନାହାନ୍ତି କି ଆପଣଙ୍କ ୱିଶେସ୍, ଆପଣଙ୍କ ଡିଜାୟାର ପୁରା କରିପାରିବେ କି ନା। ଇଏ ଯେଉଁ ପର୍ସନ୍ ଅଛନ୍ତି, ଏଇ ପର୍ସନଙ୍କର ମନରେ ନା ବହୁତ ସାରା ରୋମାଣ୍ଟିକ୍ ଫିଲିଙ୍ଗ ଅଛି ଆପଣଙ୍କୁ ନେଇକିରି, ଲେକିନ୍ ଆପଣଙ୍କୁ ନେଇକିରି ସେ ବହୁତ ଇନସିକ୍ୟୋର ଅଛନ୍ତି। ସିଏ ମାନେ ବହୁତ ପଜେସିଭ୍ ଏନର୍ଜି ଅଛି, ମାନେ କ'ଣ କୁହନ୍ତି ନା ମାନେ ଏମିତି ଅଛି କି ଆପଣ କେବଳ ତାଙ୍କ ସାଙ୍ଗରେ କଥା ହୁଅ, ତାଙ୍କ ସାଙ୍ଗରେ ବୁଲ, ଅଲଗା କାହାକୁ ଭାव ଦିଅନି, ଏମିତି ଚାହୁଁଛନ୍ତି। ତ ନିଜେ ସେଲଫିସ୍ ହେଇଯାଉଛନ୍ତି। ଲାଇକ୍ କରେଣ୍ଟ ଏନର୍ଜି କଥା କହିବି ତ ସିଏ ଏଇନା ରହିପାରୁନାହାନ୍ତି ଆପଣଙ୍କ ବିନା। ବହୁତ ତାଙ୍କ ମନରେ ତମନ୍ନା ଅଛି, କାଶ ଆପଣ ତାଙ୍କ ପାଖରେ ଥାନ୍ତ। ତ ସିଏ ବହୁତ ମିସ୍ କରୁଛନ୍ତି ଆପଣଙ୍କ ପ୍ରେଜେନ୍ସ, ମାନେ ଆପଣଙ୍କ ତାଙ୍କ ସାଥିରେ ରହିବା। ସିଏ ତ ଚାହୁଁଛନ୍ତି ଆପଣ ତାଙ୍କ ସାଥିରେ ରୁହ, ଆପଣ ତାଙ୍କୁ ଭଲ ପାଅ, ଆପଣ ତାଙ୍କ ଲାଇକ୍ ଫିଲିଙ୍ଗସକୁ ବୁଝ, କମିଟମେଣ୍ଟ, ଷ୍ଟେବିଲିଟି ଆପଣ ଚାହୁଁଛ ନା, ସେଥିପାଇଁ ଆପଣ ଦୁଇ ଜଣଙ୍କର ଜୁଡ଼ୁନି। ଲାଇକ୍ ଆପଣ କିଛି ଅଲଗା ଚାହୁଁଛ, ସାମ୍ନାବାଲା ଆପଣ ସାଙ୍ଗରେ କିଛି ଅଲଗା ଚାହୁଁଛ। ଆଉ ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ନା ଜାଣିଛନ୍ତି ଏ ଜିନିଷକୁ। ସେ ଜାଣିଛନ୍ତି କି ଆପଣ ଦୁଇ ଜଣଙ୍କର ଏକ୍ସପେକ୍ଟେସନ୍ ଏଇ ରିଲେସନସିପ୍ରୁ ଅଲଗା ଅଲଗା ଅଛି, ମାନେ ଆପଣ କିଛି ଅଲଗା ଚାହୁଁଛ, ସିଏ କିଛି ଅଲଗା ଚାହୁଁଛନ୍ତି। ଲାଇକ୍ ଫର୍ ଏକ୍ଜାମ୍ପଲ୍ ଏମିତି ଅଛି କି ତାଙ୍କୁ ଆପଣଙ୍କ ସାଥିରେ ରହିବାକୁ କେବଳ ପସନ୍ଦ, ଲେକିନ୍ ଆପଣଙ୍କୁ ତାଙ୍କ ସାଙ୍ଗରେ ପୁରା ଲାଇଫ୍ ସ୍ପେଣ୍ଡ କରିବାର ଅଛି। ତାଙ୍କୁ ଏମିତି ଲାଗୁଛି କି ଇନକମ୍ପାଟିବିଲିଟି ଅଛି। ତ ସେ ଏମିତି କହିବାକୁ ଚାହୁଁଛନ୍ତି କି ସେ ଆପଣଙ୍କୁ ସବୁକିଛି ତ ଦେଇପାରିବେନି ନା, ଲେକିନ୍ ସେ ଷ୍ଟିଲ୍ ଆପଣଙ୍କୁ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି କି ଆପଣ ତାଙ୍କର ହେଇଯାଅ। ଓକେ, ତ ଏଇ ଏମିତି ଏନର୍ଜି ଆସିଛି। ଏଇନା ଆଉ ଦେଖିନେବା କି ଡିଭାଇନ୍। ଦେଖ, ମୋତେ ଯେମିତି ଲାଗୁଛି ନା କି ଯିଏ ବି ପର୍ସନ୍ ଅଛନ୍ତି ନା, ସେ ନିଜେ ହିଁ ନା ମାନେ ଆକ୍ସେପ୍ଟ କରୁନାହାନ୍ତି ତାଙ୍କ ଫିଲିଙ୍ଗସକୁ, ମାନେ ନିଜେ ହିଁ ମାନୁନାହାନ୍ତି କି ସିଏ ଆପଣଙ୍କୁ ଭଲ ପାଉଛନ୍ତି। ମାନେ ସିଏ ଏମିତି କହୁଛନ୍ତି ନା, ସିଏ ଆପଣଙ୍କୁ ଭଲ ପାଉନାହାନ୍ତି, ମାନେ ମନକୁ ହିଁ କହୁଛନ୍ତି, ମାନେ ନିଜେ ହିଁ କହୁଛନ୍ତି କି ଲାଇକ୍ ସେ ସିରିୟସ୍ ନାହାନ୍ତି, ତାଙ୍କ ଫ୍ୟୁଚର୍ ଉପରେ ଧ୍ୟାନ ଦେବାର ଅଛି। ଏବେ ସିଏ ଭଲ ପାଇବାରେ ସେସବୁ ଇଣ୍ଟରଫିୟର କରିବା ଚାହୁଁନାହାନ୍ତି, ବାହା ହେବା ଚାହୁଁନାହାନ୍ତି। ଯେବେ ତାଙ୍କ ମନରେ ଜାଗିବ ତ ହଁ, ସିଏ ଭଲ ପାଉଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ଲେକିନ୍ ସିଏ ନା ନିଜେ ହିଁ ଜାଣିପାରୁନାହାନ୍ତି ସେ ଜିନିଷକୁ। କେବେ କେବେ ହୁଏ ନା କି ଆମକୁ ଆମେ ପ୍ୟାରରେ ପଡ଼ିଯାଉ, ଲେକିନ୍ ଆମକୁ ଏହସାସ ବହୁତ ପରେ ହୁଏ, ଯେବେ ଆମକୁ ସେ ଜିନିଷରେ ଜେଲେସି ଫିଲ୍ ହେବାକୁ ଲାଗେ। ଯେବେ ଏ ପର୍ସନ୍ ନା ଆପଣଠୁ ଯେବେ ବି ଦୂର ହେଇଛନ୍ତି ନା, ଲାଇକ୍ ଫର୍ ଏକ୍ଜାମ୍ପଲ୍ ଏମିତି ବି ହେଇଛି କି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ପାର୍ଟନର ଅଲଗା କାହାକୁ ଆପ୍ରୋଚ୍ କରିଥିଲେ, ତ ସିଏ ତାଙ୍କୁ ମନା କଲେ। ତାଙ୍କୁ ଏମିତି ଲାଗୁଛି ଆପଣ କେବଳ ଏକା ଅଛ କି ଯିଏ ତାଙ୍କୁ ଏମିତି ଭଲ ପାଉଛ, ଆଉ ଇଏ ହିଁ ସବୁକିଛି ଅଛି। ମୋତେ ଲାଗୁଛି ଏ ପର୍ସନ୍ ଯେବେ ବି ଆପଣଙ୍କ ଲାଇଫ୍ରୁ ଚାଲିଯାଆନ୍ତି ନା, ଯେମିତିକି ନା ତାଙ୍କର ପୁରା ହକ୍ ଅଛି କି ଯେବେ ତାଙ୍କ ଇଚ୍ଛା ହେବ ତେବେ ଆପଣଙ୍କ ଲାଇଫ୍ରେ ଆସିଯିବେ। ମାନେ ଆପଣଙ୍କ ଲାଇଫ୍ରେ ପୁରା କଣ୍ଟ୍ରୋଲ୍ ଅଛି ତାଙ୍କର। ଯେବେ ଇଚ୍ଛା ହେବ ଯେବେ ଛାଡ଼ିଦେବେ, ଯାହା ମନ ଯେବେ ମନ କରିବ ତେବେ ଫେରି ଆସିବେ। ତ ଆପଣଙ୍କ ପାର୍ଟନରକୁ ଟିକେ ନା ଆନାଲାଇସିସ୍ କରିବା କଥା, ନିଜ ଉପରେ ଝାଙ୍କିବା କଥା କି ସେ କ'ଣ ସବୁ କରୁଛନ୍ତି ଆପଣଙ୍କ ସାଙ୍ଗରେ। କାହିଁ ଆପଣ କେତେ ଟାଇମ୍ ଯାକ ଗୋଟିଏ ପର୍ସନକୁ, ଲାଇକ୍ ଆପଣଙ୍କୁ ପରେଶାନ କରିବେ? ଗୋଟିଏ ଗୋଟିଏ ଦିନ ଏମିତି ବି ଆସିବ ନା କି ସେ ନିଜେ ହିଁ ପରେଶାନ ହେଇଯିବେ ଆଉ ଆପଣ ବି ଇରିଟେଟ୍ ହେଇଯିବ। ଯେବେ ଆପଣ ତାଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ କଥା ହେଇଥିଲା, ତ ସିଏ ନା ସେସବୁ ଜିନିଷକୁ ନା ମିସ୍ କରୁଛନ୍ତି। ଲାଇକ୍ ଆଉ କିଛି ନା କିଛି ଗଲତଫହମି ଅଛି ତାଙ୍କ ମନରେ ବହୁତ। ମାନେ ଆପଣ ନା ତାଙ୍କୁ ନା ଚିଟର୍ ନା ଦେଖାଯାଉଛ। ତାଙ୍କୁ ଏମିତି ଲାଗୁଛି କି ଆପଣ ତାଙ୍କୁ ନା ଚୁଜ୍ କରିନାହାନ୍ତି, ଆପଣ ମିଛ କହୁଛ, ଆପଣ ଧୋକା ଦେଇଛ ତାଙ୍କୁ। ତାଙ୍କର ଯେଉଁ ଭଲ ପାଇବା ଫିଲିଙ୍ଗସ୍ ଅଛି ନା, ଲେକିନ୍ ସେ ନେଗେଟିଭ୍ ଥଟ୍ସ ଯାହା ଅଛି ନା ଆପଣଙ୍କୁ ନେଇକିରି, ସେଇଟା ଓଭର ପାୱାର ହେଇଯାଉଛି। ତ ଯେଉଁ ଭଲ ପାଇବା ନା ପଜିଟିଭ୍ ନା, ସେଇଟା ଦବି ଯାଉଛି। କିଛି ବି ହେଇଯାଉ, ଲେକିନ୍ ଇଏ ରିଲେସନସିପ୍ କଣ୍ଟ୍ରୋଲ କରିବା ତାଙ୍କ ହାତରେ ନାହିଁ। ଲେକିନ୍ ସେ ଚାହୁଁଛନ୍ତି କି ଆପଣଙ୍କୁ କଣ୍ଟ୍ରୋଲରେ ହେବା ପାଇଁ। ସେ ଚାହୁଁନାହାନ୍ତି କି ଆପଣ ଅଲଗା କାହାର ବି ହେଇଯାଅ। ଆପଣ ମାନ ନ ମାନେ, ଲେକିନ୍ ପଜେସିଭନେସ୍ ଅଛି। ହେଇପାରେ କି ଆପଣ ବହୁତ ଟାଇମ୍ରୁ ତାଙ୍କୁ ମିଳିନା ଆଉ ଆପଣଙ୍କ ପାର୍ଟନର ମିଳିନାହାନ୍ତି, ଆଉ ସେଥିପାଇଁ ନା ତାଙ୍କ ମନରେ ବହୁତ କ୍ରେଭିଂ ହେଉଛି ଆପଣ ସାଙ୍ଗରେ ମିଳିବାକୁ, ଆପଣଙ୍କୁ ଦେଖିବାକୁ, ଆପଣ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ। ସୋ ମୋତେ ଏମିତି ଲାଗୁଛି ନା ବହୁତ ଶୀଘ୍ର ଏ ପର୍ସନ୍ ନା ଆପଣଙ୍କୁ ମିଳିବାକୁ ଚେଷ୍ଟା କରିବେ। ଯେବେ ଆପଣ ତାଙ୍କ ଘରର ଆସପାସ ଅଛ, ଗୋଟିଏ ସିଟିରେ ରହୁଛ, ତାଙ୍କୁ ଏମିତି ଲାଗୁଛି ନା କି ଆପଣଙ୍କର ଆଉ ତାଙ୍କ ମଝିରେ ନା ଗୋଟେ ଦିୱାର ଅଛି। ଲେକିନ୍ କ୍ରେଭିଂ ତ ବହୁତ ହେଉଛି ଆପଣଙ୍କ ପାର୍ଟନରକୁ ଆପଣଙ୍କୁ ମିଳିବାକୁ, ଆପଣଙ୍କୁ ଦେଖିବାକୁ। ସେ ଏଇଟା ଜାଣିବା ଚାହୁଁଛନ୍ତି କି ଆପଣ କ'ଣ ଭାବୁଛ ତାଙ୍କ ଉପରେ, ଆପଣଙ୍କ ମନରେ କ'ଣ ଫିଲିଙ୍ଗସ୍ ଅଛି, କ'ଣ ଆପଣ କନଫ୍ୟୁଜ୍ ଅଛ ତାଙ୍କୁ ନେଇକିରି, କ'ଣ ନହେଲେ ଆପଣଙ୍କ ପାଇଁ କ'ଣ ଅଲଗା କିଛି ଚଏସ୍ ଅଛି, କ'ଣ ଦିମାଗରେ ଚାଲୁଛି ଆପଣଙ୍କର। ଆଉ ତାଙ୍କୁ ଏମିତି ଲାଗୁଛି କି ଆପଣ କ'ଣ ଅଲଗା କାହାକୁ ନେଇକିରି ଆପଣଙ୍କ ମନରେ ଭାବନା ଅଛି, ଆପଣ ଭାବୁଛ ତାଙ୍କ ଉପରେ। କାହିଁକିନା ତାଙ୍କୁ ଡାଉଟ୍ ହେଉଛି କି ଆପଣଙ୍କ ଲାଇଫ୍ରେ କିଏ ଅଛି। ସୋ କିଛି ନା କିଛି ଇନସିକ୍ୟୁରିଟି ଅଛି ଏଇଠି, ସେଥିପାଇଁ ସେ ଆପଣଙ୍କୁ ଆପ୍ରୋଚ୍ କରିପାରୁନାହାନ୍ତି। ତାଙ୍କୁ ଡର ଲାଗୁଛି କି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଲାଇଫ୍ରେ କିଏ ଅଲଗା କିଏ ଆସିଗଲେ ତ କିଏ ଅଲଗା ଆପଣଙ୍କ ଜାଗା ନେଇଗଲା ତ। ସୋ ସିଏ ନା ବହୁତ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି। ସବୁବେଳେ ତାଙ୍କ ନଜର କେବଳ ଆପଣଙ୍କ ଉପରେ ରହୁଛି। ଯେତେ ପସିବଲ୍ ହେଇପାରେ ଏ ପର୍ସନ୍ ଆପଣଙ୍କ ଉପରେ ଖବର ରଖିବାର ଚେଷ୍ଟା କରନ୍ତି। ତାଙ୍କର ମେନ୍ କନସର୍ନ ଅଛି କି ଆପଣ ବଦଳି ତ ନାଇଁ ଯାଇଛ। ବହୁତ ଭଲ ପାଇବା ଲାଗିଲେଣି ସିଏ ଆପଣଙ୍କୁ। ଯେମିତି ଆପଣଙ୍କ ଫ୍ୟାମିଲିକୁ ମାନୁଛନ୍ତି, ସେମିତି ଆପଣଙ୍କୁ ବି ମାନୁଛନ୍ତି, ଆଉ ଆପଣ ହିଁ ତାଙ୍କ ଡେଷ୍ଟିନେସନ୍ ଅଛ। ତ ଆପଣଙ୍କୁ ନେଇକିରି ବହୁତ ଷ୍ଟ୍ରଙ୍ଗ ଫିଲିଂ ରଖୁଛନ୍ତି ସେ। ମୋତେ ଲାଗୁଛି କି ନା ତାଙ୍କୁ ଏମିତି ଲାଗୁଛି କି ସିଏ ଆପଣ ଲେଭେଲ୍ ଉପରେ ନାହାନ୍ତି। ଫର୍ ଏକ୍ଜାମ୍ପଲ୍ ଏମିତି ବି ହୋଇପାରେ କି ସିଏ ଆପଣଙ୍କଠୁ ଏଜ୍ରୁ ଛୋଟ ହେଇପାରନ୍ତି, ମାନେ ଯାହା ଆପଣ ତାଙ୍କଠୁ ଚାହୁଁଛ ସେଇଟା ସେ ଦେଇପାରିବେନି। କିଛି ନା କିଛି ମଜବୁରି ଅଛି ତାଙ୍କର, ଲେକିନ୍ ତାଙ୍କର ଯେଉଁ ଦିଲ୍ ଅଛି ସେଇଟା ଆପଣ ଉପରେ ହିଁ ଅଟକିଛି। ସୋ ଆପଣଠୁ ଆଗକୁ ଯାଇପାରୁନି, ଆଉ ଘୁମ ଫିରିକିରି ଆପଣ ଦୁଇ ଜଣ ଏକ ଦୁହିଁଙ୍କ ସାମ୍ନାରେ ଆସିବେ ଆଉ ପୁଣି ଥରେ ରିଲେସନସିପ୍ ଷ୍ଟାର୍ଟ ହେଇପାରେ। ବହୁତ ସ୍ପେଶାଲ୍ ହୋଲ୍ଡ କରୁଛ, ପ୍ଲେସ୍ ହୋଲ୍ଡ କରୁଛ ଆପଣ ତାଙ୍କ ଲାଇଫ୍ରେ। କିଛି ମଜବୁରି ଅଛି, ସେଥିପାଇଁ ତାଙ୍କୁ ନା ଯିବାକୁ ପଡ଼ିଲା ଆପଣଙ୍କ ଲାଇଫ୍ରୁ। କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ୟା ଫିର୍ ଇନଫ୍ଲୁଏନ୍ସ ହେଇପାରେ କି କିଏ ଥର୍ଡ଼ ପାର୍ଟି ଥବ, ତାଙ୍କ ଫ୍ରେଣ୍ଡ ନହେଲେ କିଏ, କିଛି ନା କିଛି ରିଜନ୍ ଥିଲା। ଲେକିନ୍ ଆପଣ ତାଙ୍କ ହୃଦୟରେ ତେବେ ବି ଥିଲ, ଆଗରୁ ବି ଥିଲା, ଆଗକୁ ବି ରହିବ। ତାଙ୍କୁ ମୌକା ମିଳିଲାନି, ନହେଲେ ଆପଣଙ୍କୁ ମିଳିଲାନି, ଜିନିଷ ଉପରେ ଫୁଲ୍ ଷ୍ଟପ୍ଟା ଲାଗିଗଲା। ସେ ପର୍ସନ୍ ଏବେ ବି ମାନୁଛନ୍ତି ଯେମିତି ବି ଥିଲା ଆପଣଙ୍କ ରିଲେସନସିପ୍ ସେଇଟା ଟ୍ରୁ ଥିଲା, ତାଙ୍କର ଯେଉଁ ଫିଲିଂ ସତ ଫିଲିଂ ଥିଲା ଆପଣଙ୍କୁ ନେଇକିରି, ଆଉ ସେ ସବୁବେଳେ ଆପଣଙ୍କର ୱେଟ୍ କରିବା, ଆପଣଙ୍କ ଇନ୍ତଜାର କରିବେ।
ସେ ଚାହୁଁନାହାନ୍ତି ଆପଣଙ୍କ ଉପରେ ଗିଭ୍ ଅପ୍ କରିବା ପାଇଁ। ତ ସେ ଆପଣ ସାଙ୍ଗରେ ହ୍ୟାପିଲି ଏଭର୍ ଆଫ୍ଟରର ସ୍ୱପ୍ନ ଦେଖୁଛନ୍ତି। ଲାଇକ୍ ସିଏ ନା ନିଜ ଉପରେ ଭରସା କରିପାରୁନାହାନ୍ତି କି ଏମିତି ଜିନିଷ ସେ କରିପାରିବେ ନା ହେଲେ କିଛି ନା କିଛି ଆକ୍ସନ୍ ନେଇପାରିବେ। ହୋଇପାରେ କି ମୋତେ ଲାଗୁଛି କି ସେ ଉମ୍ରରେ ଛୋଟ ହିଁ ନୁହେଁ, ଫାଇନାନ୍ସିଆଲି ବି ତାଙ୍କୁ ଲାଗୁଛି କି ସେ ଟିକେ ୱିକ୍ ଅଛନ୍ତି। ତ କାହିଁକି ପୁଅ ପିଲାଙ୍କର ଏ ମାଇଣ୍ଡସେଟ୍ ଥାଏ କି ସିଏ ଗୋଟେ ବୟ ଅଛି, ତାଙ୍କୁ ଆପଣଙ୍କର ରେସ୍ପନ୍ସିବିଲିଟି ନେବାର ଅଛି, କି ସିଏ ଆପଣ ପାଇଁ ତାଙ୍କ ଘରରେ କଥା ହେଇପାରିବେ, ମାନେ ମ୍ୟାରେଜ୍ କରିପାରିବେ। ସେଥିପାଇଁ ନା ସେ ଟିକେ ଷ୍ଟକ୍ ଫିଲ୍ କରୁଛନ୍ତି ଏଇନା, ସେଥିପାଇଁ ଡିସିଜନ୍ ନେଇପାରୁନାହାନ୍ତି। ମୋତେ ଲାଗୁଛି କି ଆପଣଙ୍କ ପରେ ନା ଆପଣଙ୍କ ପର୍ସନ୍ ପାଇଁ କେବେ ବି ତାଙ୍କ ମନରେ ଫିଲିଙ୍ଗସ୍ ଆସିନି କିଛି ବି। ତ ଆପଣଙ୍କ ପାର୍ଟନର୍ ନା ଆପଣଙ୍କୁ ମ୍ୟାନିପୁଲେଟ୍ କରିବା ଚାହୁଁଛନ୍ତି। ସେ କହିବା ଚାହୁଁଛନ୍ତି କି ସିଏ କେବଳ ଆପଣଙ୍କର ଅଛନ୍ତି ଆଉ ଆପଣ ନିଜ ମର୍ଜିରେ ଯାହା ଅଛି ସେଇଟା ସବୁ କରୁଛ। ହେଇପାରେ କି ଯେବେ ଏ ପର୍ସନ୍ ଆପଣ ସାଙ୍ଗରେ କଥା ହେବେ, ଆପଣଙ୍କୁ ଏମିତି ଫିଲ୍ ହେବ କି ପର୍ସନ୍ ଆପଣଙ୍କୁ ନା ୱାର୍ନ କରୁଛନ୍ତି, ଥ୍ରେଟ୍ କରୁଛନ୍ତି, ଆପଣଙ୍କ ଉପରେ ରାଗ କରୁଛନ୍ତି, ଟିକେ କନଫ୍ୟୁଜ୍ ଫିଲିଂ ହେଇପାରନ୍ତି। ଲେକିନ୍ ଏଇଟା ତାଙ୍କର ଭଲ ପାଇବା ଅଛି। ଏମିତି ନାହିଁ କି ସିଏ ଆପଣଙ୍କୁ କିଛି ନା କିଛି ଚୋଟ ପହଞ୍ଚାଇବା ଚାହୁଁଛନ୍ତି। ତ ମୋତେ ଏମିତି ଲାଗୁଛି ନା କି ସେ ମାନି ସାରିଛନ୍ତି ତାଙ୍କ ମନରେ କି ଆପଣଙ୍କ ବାଦ କିଏ ବି ନୁହେଁ, ମାନେ ଆପଣଙ୍କ ଯାହା ପ୍ଲେସ୍ ଅଛି ସେଇଟା ରହିବ ହିଁ ତାଙ୍କ ଲାଇଫ୍ରେ। ସେ କେବଳ ଏତିକି ଚାହୁଁଛନ୍ତି, ସିଏ ଆପଣଙ୍କୁ କଣ୍ଟ୍ରୋଲ୍ କରିବା ଚାହୁଁଛନ୍ତି ବାସ୍। ମାନେ ଏ ପର୍ସନ୍ ଆପଣଙ୍କୁ ଏମିତି ଛାଡ଼ିକିରି ଯାଇଥିଲେ କି ସେ କେବେ ବି ଆସିବେନି, ଲେକିନ୍ ଟ୍ରଷ୍ଟ ମି, ସିଏ ନିଶ୍ଚିନ୍ତ ଆସିବେ। ମ୍ୟାକ୍ସ ଟୁ ମ୍ୟାକ୍ସ ମୋତେ ଲାଗୁଛି କି କାହା କାହା ପାଇଁ 2 ଦିନ, କାହା ପାଇଁ 2 ମାସ ଲାଗିପାରେ। ଯାହା ବି ପ୍ରୋବ୍ଲେମ୍ସ ଚାଲିଛି, ବହୁତ ବେଶୀ ପ୍ରୋବ୍ଲେମ୍ ଚାଲିଛି ତ 2 ମାସ ଲାଗିପାରେ, ମିଡ଼ିୟମ୍ ଲାଗୁଛି ତ 2 ୱିକ୍। ତ ଯେବେ ଗୋଟେ 2 ଦିନ ଆଗରୁ ହିଁ ଆପଣଙ୍କ କଥା ବନ୍ଦ ହେଇଯାଇଛି ତ ହୋଇଯିବ। They are going to come back. ସିଏ ଆସୁଛନ୍ତି ଆପଣଙ୍କ ପାଖରେ। ସେ ଚାହୁଁଛନ୍ତି ଆପଣ ତାଙ୍କୁ କ୍ଷମା କରିଦିଅ। ସେ ଚାହୁଁଛନ୍ତି କି ଆପଣ ତାଙ୍କୁ ବୁଝ। ମାନେ ସେ ଆପଣଙ୍କୁ ଆପ୍ରୋଚ୍ କଲେ, ଲେକିନ୍ ଆପଣ ତାଙ୍କୁ ରିପ୍ଲାଏ କଲେନି, ଲେକିନ୍ ଆପଣ ତାଙ୍କ ଫୋନ୍ର ବି ରେସ୍ପଣ୍ଡ କଲେନି। ସେ ତେବେ ଯାକେ ସିଏ ନା ନିଜକୁ ହିଲ୍ କରିବାକୁ କୋଶିଶ କରିବେ। ତାଙ୍କୁ ଏମିତି ଲାଗୁଛି କି ଆପଣ ତାଙ୍କ ଉପରେ ରାଗିଛ, ଓକେ, ନାରାଜ ଅଛ ଆପଣ। ଏବେ ବି ତାଙ୍କୁ ଏମିତି ଲାଗୁଛି, ମାନେ ଆପଣଙ୍କୁ ଏମିତି ଲାଗୁଛି କି ଆଉ ସିଏ ଯେଉଁ ପର୍ସନ୍ ଅଛନ୍ତି ନା, ସିଏ ଆପଣଙ୍କୁ ଧୋକା ଦେଇଛନ୍ତି। ସିଏ ଜାଣିଛନ୍ତି ଆପଣଙ୍କ ମନର ହାଲ ଯାହା ବି ଅଛି, ଆଉ ସିଏ କେବଳ ଏତେ ଚାହୁଁଛନ୍ତି କି ଆପଣ ବି ତାଙ୍କୁ ବୁଝ। ତ ଲାଇକ୍ ବହୁତ ସାରା କ୍ୱେଶ୍ଚନ୍ ଥିଲା ତାଙ୍କ ମନରେ ଆପଣଙ୍କୁ ନେଇକିରି। ଆପଣ ନା ବହୁତ କିଛି କହିବା ଚାହୁଁଛ ତାଙ୍କୁ, ବହୁତ କିଛି କରିବା ଚାହୁଁଛ। ଏମିତି ଲାଗୁଛି ନା କି ଯେବେ ଆପଣଙ୍କୁ ଆପଣଙ୍କ ହାତରେ ଯେବେ କଣ୍ଟ୍ରୋଲ୍ ଦେବା ଗଲା ନା, ଆପଣ ବହୁତ କିଛି କହିବ ଏ ପର୍ସନ୍କୁ। ବହୁତ ଜିନିଷ ଅଛି ଯାହା ଚାହିଁକିରି ବି କହିପାରୁନ, ଆପଣଙ୍କ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିପାରୁନ, ଲେକିନ୍ ଆପଣଙ୍କ ମନରେ ବହୁତ ଭଲ ପାଇବା ଅଛି ଏ ପର୍ସନ୍ ପାଇଁ। ଦେଖ, ସାମ୍ନା ବାଲା ଯେବେ ଦରୱାଜା ହିଁ ବନ୍ଦ କରିଦେବ, ତ ଆପଣ ଜବରଦସ୍ତି ତ ତାଙ୍କ ଘର ଯାଇକିରି ନକ୍ କରିବନି ନା। ଏମିତି ଲାଗୁଛି ନା କି ଯେମିତି ନା କିଏ ନା ଆପଣଙ୍କୁ ତାଙ୍କର ହୃଦୟରୁ ବାହାର କରିଦେଇଛି।
ତ ଆପଣ ପର୍ସନଙ୍କ ବିନା ନା ବହୁତ ଖାଲି ଫିଲ୍ କରୁଛ, ବହୁତ ଏକୁଟିଆ ଫିଲ୍ କରୁଛ।
ତ ଆପଣଙ୍କୁ ଏମିତି ଲାଗୁଛି ଏ ପର୍ସନ୍ ହିଁ ତାଙ୍କର ଖୁସି ଅଛି, ଲାଇକ୍ ଆପଣଙ୍କର ଖୁସି ଅଛି ଏ ପର୍ସନ୍ ହିଁ କେବଳ। ଆପଣ ଏମିତି ଭାବୁଛ କି କାହିଁକି ଆପଣ ତାଙ୍କ ଭଲ ପାଇବା ମିଳୁନି, ସେଥିପାଇଁ ଆପଣ ଟିକେ ଡିପ୍ରେସ୍ ଫିଲ୍ କରୁଛନ୍ତି। ଆପଣଙ୍କୁ ଏମିତି ଲାଗୁଛି ନା କି ଆପଣଙ୍କ ଲାଇଫ୍ ହିଁ ଠିକ୍ ଚାଲୁନି, କିଛି ବି ଜିନିଷ ଠିକ୍ ଚାଲୁନି। କାହିଁକି ନା ଆପଣ ତେବେ ହିଁ ଖୁସ୍ ରୁହ ନା ଯେବେ ଆପଣଙ୍କର ଏଇ ପର୍ସନ୍ ସାଙ୍ଗରେ ସବୁ କିଛି ଠିକ୍ ଚାଲେ। ଆପଣ ତେବେ ସବୁ ଜିନିଷରେ ଧ୍ୟାନ ଦେଇପାର କି ଲାଇକ୍ ଫ୍ୟାମିଲିରେ, କରିୟରରେ। ଲେକିନ୍ ଏଇଠି କ'ଣ ହେଉଛି ନା କି ଆପଣଙ୍କ ପର୍ସନ୍ ନା ଆପଣଠୁ ହିଁ ଦୂର ଅଛନ୍ତି, ତ ଆପଣ ଖୁସି ହେଇପାରୁନ, ତ ଆପଣଙ୍କ ଧ୍ୟାନ ବି କେଉଁଠି ଲାଗୁନି ନା, ଏଇଠି ଧ୍ୟାନ ଦେଇପାରୁନ ନା ସେଇଠି ଧ୍ୟାନ ଦେଇପାରୁନ, ନା ଆପଣ ଢଙ୍ଗରୁ ଖୁସ୍ ହେଇପାରୁଛ, ନା ଆପଣ ଖୁସି ଜମା ବି ହେଇପାରୁନ ଭଲରେ।
ଆପଣଙ୍କୁ ଏ ପର୍ସନର ନା ଜରୁରତ ଅଛି। ଆପଣ ଚାହୁଁଛ କି ଆପଣଙ୍କ ସମ୍ପର୍କ ଆଗ ପରି ହେଇଯାଉ, ଯେଉଁଠି ଆପଣ ବହୁତ ଖୁସି ରହୁଥିଲା, ଆପଣ ବହୁତ ଏଫର୍ଟ କରୁଥିଲ, ଆପଣଙ୍କ ପର୍ସନ୍ ବି ଏଫର୍ଟ କରୁଥିଲା। ଆପଣ ଚାହୁଁଛ କି ପ୍ରଥମେ ଯେମିତି ଥିଲା ସେମିତି ହେଇଯାଉ, ପୁଣି ଥରେ ଆପଣଙ୍କୁ ଭଲ ପାଆନ୍ତୁ, ଆପଣ ସାଥିରେ ରୁହନ୍ତୁ। କାହିଁକି ଏ ଯେଉଁ ସମ୍ପର୍କ ଅଛି ନା, ଦୁଇ ଲୋକଠୁ ବନେ। ଏମିତି ନାହିଁ କି ଆପଣ ଏକୁଟିଆ ହିଁ ସବୁକିଛି ଏଫର୍ଟ ଡାଲିବ। ତ ଆପଣ ଦୁଇ ଜଣ ହିଁ ଚାହୁଁଛ ଡେଫିନେଟଲି ମିଳିବାକୁ, ଏ ରିଲେସନସିପ୍କୁ ଆଗକୁ ନେଇକି ଯିବାକୁ। ଆଉ ଏମିତି ମୋତେ ଲାଗୁଛି ନା କି ଆପଣ ବହୁତ ଏକୁଟିଆ ଫିଲ୍ କରୁଛ। ତ ଆପଣଙ୍କୁ ଏମିତି ଲାଗୁଛି କି ଆପଣ ଏକା କାହିଁକି ହେଇପାରୁନ, କି କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଦୂର ହେଇଯାଉଛ, ପୁଣି ଥରେ ପାଖରେ ଆସୁଛ, ପୁଣି ଥରେ ସେମ୍ ହେଉଛି, ଆପଣ ଦୂର ହେଇଯାଉଛ। ଆପଣ ଜାଣିବା ଚାହୁଁଛ କି ଏମିତି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ମଜବୁରି ଅଛି କି ଆପଣ ସାଥିରେ ସବୁବେଳେ ପାଇଁ ଠିକ୍ ହେଇପାରୁନି, ମଝି ମଝିରେ ପ୍ରୋବ୍ଲେମ୍ ଆସୁଛି ଏତେ। ତ ମୋତେ ଏମିତି ଲାଗୁଛି କି ଆପଣ ନା ଥକ୍ ଯାଇଛ, ଓକେ, ଆପଣ ସବୁ ଜିନିଷ ଉପରେ ଗିଭ୍ ଅପ୍ କରିଦେଇଛ। ଆପଣ ଚାହୁଁଛ ବାସ୍ ଏଇ ଗୋଟେ ଥର ପାଇଁ ସେ ଆପଣଙ୍କ ଲାଇଫ୍ରେ ଆସିଯାଆନ୍ତୁ ଆଉ ସବୁବେଳେ ପାଇଁ ରହିଯାଆନ୍ତୁ। ଆପଣ ଚାହୁଁନ କି ଆପଣ ତାଙ୍କ ଲାଇଫ୍ରେ ଗୋଟେ ଅପସନ୍ ବନିକି ରୁହେ, ମାନେ କିଛି ବି ସିଚୁଏସନ୍ରେ ସେ ଆପଣଙ୍କୁ ଛାଡ଼ିଦେବେ, ଆପଣ ସେମିତି ଚାହୁଁନ କି ଆପଣ ଚାହୁଁଛ କି ଗୋଟେ ଥର ପାଇଁ ହିଁ ସେ ଆସନ୍ତୁ ଆଉ ଆପଣଙ୍କ ଲାଇଫ୍ରେ ରହିଯାଆନ୍ତୁ। ସୋ ଏମିତି ଷ୍ଟ୍ରେସଫୁଲ୍ ସିଚୁଏସନ୍ ଅଛି। ମୋତେ ଲାଗୁଛି କି ଆପଣଙ୍କ ପର୍ସନର ବିହେଭିଅରରେ ଟିକେ ଇସ୍ୟୁ ଅଛି, ତାଙ୍କ କିଛି ଖରାପ ଅଭ୍ୟାସ ବି ଅଛି, ସେଇଟା ଆପଣଙ୍କୁ ବି ଭଲ ଲାଗେନି, ଆପଣ ଥକି ଯାଇଛ ସେଇ ଜିନିଷକୁ। ଆଉ ଏ ପର୍ସନ୍ ବାର ବାର ସେଇ ଜିନିଷକୁ ରିପିଟ୍ କରନ୍ତି ନା, ତ ତାକୁ ନେଇକରି ଆପଣ ବହୁତ ଭଲ ଫିଲ୍ କରୁନ। ତ ଆପଣଙ୍କୁ ଆପଣ ସହିପାରୁନ ବି ତାଙ୍କର ଏସବୁ, ମତଲବ ତାଙ୍କର ଯେଉଁ କାମ ଅଛି, ତାଙ୍କର ଯେଉଁ କଥାବାର୍ତ୍ତା ଅଛି, ଯାହା ବି ସେ କରନ୍ତି। ତ ଏମିତି ଫିଲ୍ ହୁଏ ତାଙ୍କୁ ଆପଣଙ୍କୁ କି ସେଟା ସରି ହିଁ ଯାଉ ସବୁ କିଛି, ହଁ ତ ହଁ, ନା ତ ନା। କିନ୍ତୁ ପୁଣି ବି ଆପଣଙ୍କ ମନରେ ଲାଇକ୍ ତାଙ୍କ ଉପରେ ଫିଲିଙ୍ଗସ୍ ଆସିଯାଉଛି। ଆପଣଙ୍କୁ ପର୍ସନ୍ ନା ଏମିତି ମ୍ୟୁଟ୍ କରିଦେଇଛନ୍ତି, ମାନେ ଆପଣ ଚାହିଁକିରି ବି କହିପାରୁନ। ମାନେ ଆପଣଙ୍କ ପର୍ସନ୍ ନା ଏତେ ପାୱାର ଆପଣଙ୍କୁ ଦେଇନାହାନ୍ତି କି ଆପଣ ନା କିଛି କହିପାର ତାଙ୍କ ସାମ୍ନାରେ। ହେଇପାରେ କି ସିଏ ଆପଣଙ୍କୁ ବ୍ଲକ୍ କରିଦେଇଥିବେ, ନହେଲେ ଏମିତି କିଛି କହିଛନ୍ତି କି ଆପଣଙ୍କ ହିମ୍ମତ ହେଉନି ପୁଣି ଥରେ ତାଙ୍କ ସାଙ୍ଗରେ କଥା ହେବା ପାଇଁ। ମାନେ ଆପଣଙ୍କୁ ରିପ୍ଲାଏ କରିବା ବନ୍ଦ କରିଦେଇଛନ୍ତି, ସାମ୍ନାରୁ ମେସେଜ୍ କରିବା ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆପଣ ନା କିଛି କହିପାରୁନ, ଆପଣ ନିଜକୁ ଏକ୍ସପ୍ରେସ୍ କରିପାରୁନ, ଆଉ ଆପଣଙ୍କୁ ଗୋଟେ ମୌକା ବି ମିଳୁନି କି ଆପଣ କିଛି କହିଲେ ତ ସେ ବୁଝିପାରିବେ। ମାନେ ଯେବେ ସାମ୍ନାବାଲାକୁ ଆପଣଙ୍କୁ, ମାନେ ଆପଣ ଫର୍ ଏକ୍ଜାମ୍ପଲ୍, ଯେବେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ କହିବା ହିଁ ଦେବେନି, ତ ଆପଣ କେମିତି ଏକ୍ସପ୍ରେସ୍ କରିବ ସେ ଜିନିଷକୁ? ତ ଆପଣ ବି ଏମିତି ଭାବି ନେଇଛ କି ଏଇଟା ହିଁ ଆପଣଙ୍କ ଲାଇଫ୍ ଅଛି, କି ଆପଣଙ୍କୁ ସବୁବେଳେ ପାଇଁ ଚୁପ୍ ହିଁ ରହିବା ପଡ଼ିବ ତାଙ୍କ ସାମ୍ନାରେ। ତ ଆପଣଙ୍କ ଲାଇଫ୍ ଆପଣଙ୍କ ଆଖି ସାମ୍ନାରେ ସବୁକିଛି ଭାଙ୍ଗି ଯାଉଛି, ମାନେ ଲେକିନ୍ ଆପଣଙ୍କୁ ମୌକା ମିଳୁନି କିଛି ଜିନିଷ ପାଇଁ ଆପଣ ଷ୍ଟାଣ୍ଡ ନେଇପାର, ଆପଣ କଥା ହେଇପାର। ଆପଣ ଆଗରୁ କରିସାରିଛ ସେସବୁ, ଆପଣ ଟ୍ରାଏ ବି କରିଛ, ଏମିତି ନାହିଁ କି ଆପଣ କିଛି ଟ୍ରାଏ କରିନାହାନ୍ତି। ଆପଣ ଚାହିଁଛ କହିବାକୁ, ଲେକିନ୍ ସେ ଆପଣଙ୍କୁ ଶୁଣିନାହାନ୍ତି ଜମା ବି। ଆଉ ଗୋଟେ ହୁଏ କି ନା ଆପଣଙ୍କ ପାର୍ଟନର୍ ନା ଏମିତି ନୁହନ୍ତି କି ସିଏ ଆପଣଙ୍କୁ ନା ଶୁଣିବେ, ମାନେ ଏମିତି ହେବ ସବୁବେଳେ ଫିଲ୍ କରେଇଛନ୍ତି କି ଆପଣଙ୍କ କଥା ତାଙ୍କୁ ଜମା ବି ଭ୍ୟାଲ୍ୟୁ କରୁନାହାନ୍ତି। ଆପଣ ଦୁଃଖୀ ଅଛ, ବହୁତ ଗୋଟେ ଅନ୍ଧେରାରେ ଅଛ, ଆଉ ଆପଣ ମୋତେ ଲାଗୁଛ କି ବହୁତ ସ୍ୟାଡ଼୍ ଲାଗୁଛ। ସୋ ଏତେ ଜରୁରତ ନାହିଁ ଏତେ ଖରାପ ଫିଲ୍ କରିବା ପାଇଁ। ଆଉ ଏଇ ଜିନିଷଟା, ମାନେ ଯାହା ବି ଆପଣଙ୍କ ସ୍ୟାଡ଼୍ ଫେଜ୍ ଅଛି, ଯାହା ବି ଆପଣ ଏଇନା ଫିଲ୍ କରୁଛ ଏ ପର୍ସନ୍କୁ ନେଇକିରି, ଆଗକୁ ଯାଇକିରି ନା ଏଇ ଜିନିଷଟା ବହୁତ ଚେଞ୍ଜ ହେଇଯିବ। ହେଇପାରେ କି ଆଗରୁ ଯାଇକିରି ସିଏ ଆପଣଙ୍କ ଲାଇଫ୍ରେ ଆସନ୍ତି ନ ଆସନ୍ତି, ଫର୍ ଏକ୍ଜାମ୍ପଲ୍ କି ନ୍ୟୁ ପର୍ସନ୍ ବି ଆସିପାରେ, ତ ଆପଣଙ୍କୁ ଏମିତି ଲାଗିବ କି ଆରେ ୟାର, ମୁଁ କ'ଣ ମୋ ଟାଇମ୍ ୱେଷ୍ଟ କରିଥିଲି ସେଇ ପର୍ସନ୍ ପାଇଁ, ସେ ଯାହା ମୋତେ ଡିଜର୍ଭ ବି କରିନଥିଲା। ମାନେ ଆପଣଙ୍କୁ ୟାର, ମୁଁ କେତେ ବୋକା ଥିଲି, ଏମିତି ମାନେ ଆପଣଙ୍କୁ ଫିଲ୍ ହେବ। ଲେକିନ୍ ସବୁକିଛି ଠିକ୍ ହେଇଯିବ। ମୁଁ ଆପଣ ପାଇଁ ପ୍ରେ କରିବି। ଲେକିନ୍ ଆପଣ ହାତରେ କିଛି ବି ନାହିଁ, ସବୁ ଜିନିଷ ଭଗବାନ ଉପରେ ଅଛି। ସମସ୍ତଙ୍କର ଡିଭାଇନ୍ ଟାଇମ୍ ଅଲଗାରେ ଅଲଗା ଥାଏ। ଯେବେ ଟାଇମ୍ ଆସିବ, ସବୁକିଛି ମନକୁ ହେଇଯିବ।
ଆଉ ଯେବେ ଆପଣ ରେଡ଼ି ନୁହଁ ନା, ତ ଭଗବାନ ଆପଣ ପାଖରେ ନା ପଠେଇବେନି ତାଙ୍କୁ। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ଖୁସିରେ ରହିବା ଷ୍ଟାର୍ଟ କରିବେ, ତେବେ ଭଗବାନଙ୍କୁ ଲାଗିବ ହଁ, ଏଇନା ରାଇଟ୍ ଟାଇମ୍ ଅଛି, ଏବେ ସେ ଆପଣଙ୍କୁ ମାନେ ଆପଣ ପାଇଁ କିଏ ବି ନ୍ୟୁ ପର୍ସନ୍, ମାନେ ସେଇ ଏକ୍ସ ପାର୍ଟନର ନୂଆ ପର୍ସନ୍ ପଠେଇ ପାରନ୍ତି। ତ ଆପଣଙ୍କୁ ଖୁସି ରହିବା ବେସିକାଲି ନିଡ଼୍ ଅଛି। ସବୁବେଳେ ନେଗେଟିଭ୍ ଥିଙ୍କିଙ୍ଗ କରିଲେ ତ ସେ ବ୍ଲକେଜେସ୍ ଆସିଯାଏ ଆପଣଙ୍କ ରିଲେସନସିପ୍ରେ, ଯାହା ହେବାକୁ ବି ଚାହିଁବ ସେ ହେଇପାରିବନି। ଲେକିନ୍ ଯେବେ ଆପଣ ଭଗବାନଙ୍କୁ ଏଇଟା ଦେଖେଇବେ ନା କି ହଁ, ଆପଣ ରେଡ଼ି ଅଛ, କି ଯାହା ଲେସନ୍ ସେ ଆପଣଙ୍କୁ ମାନେ ଯାହା ସବୁ କିଛି ବୁଝେଇବା ଚାହୁଁଥିଲେ, ଆପଣ ସବୁ କିଛି ବୁଝିପାରିଲେ। ଏମିତି ହୁଏ ନା କି ଆପଣ ସବୁ ଜନ୍ମର ଆପଣଙ୍କ କର୍ମ ସାଥିରେ ନେଇକିରି ଚାଲ, ତ ଆପଣଙ୍କୁ କିଛି ନା କିଛି ଲେସନ୍ ମାନେ ଏମିତି ଥାଏ ନା। ଫର୍ ଏକ୍ଜାମ୍ପଲ୍, ଆପଣ ପିଲାଦିନରୁ ଆପଣଙ୍କ ବହୁତ ସାରା ଫ୍ରେଣ୍ଡ ବନିଥିବେ, ସିଏ ବି ଆପଣଙ୍କ ଲାଇଫ୍ରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିବେ। ଲେକିନ୍ ଏମିତି ଅଛି କି ଏଇନା ଆପଣ ତାଙ୍କ ସାଙ୍ଗରେ ନାହିଁ, ଓକେ? କାହିଁକି ଏଇନା ଆପଣଙ୍କ ଏଜ୍ ବଢ଼ିଯାଇଛି, ଆପଣଙ୍କ କଲେଜ ଚେଞ୍ଜ ହେଇଯାଇଛି, ସ୍କୁଲ ଚେଞ୍ଜ ହେଇଯାଇଛି। ତ ଯେବେ ତ ଏବେ ତାଙ୍କ ରହିବା ନ ରହିବା ଏବେ ଆପଣଙ୍କୁ ଫରକ ପଡ଼ୁନି। ତ ତାଙ୍କର ସେତିକି ହିଁ ଟାଇମ୍ରେ ଆପଣ ସାଙ୍ଗରେ ଲେଖା ହେଇଥିଲା କି ସେ ସେତିକି ଟାଇମ୍ରେ ରହିବେ, ଆପଣଙ୍କୁ ବହୁତ କିଛି ଶିଖେଇବେ, ବହୁତ କିଛି ବୁଝେଇବେ। ତ ସମସ୍ତଙ୍କର ଆପଣଙ୍କ ଲାଇଫ୍ରେ କିଛି ନା କିଛି ଟାଇମ୍ ପିରିୟଡ଼ ଥାଏ, ଓକେ? ସୋ ଏଇନା ଆମେ ଦେଖିବା ୟେସ୍ ଅର୍ ନୋ ଆସୁଛି, ଆପଣଙ୍କର କ'ଣ ଆସୁଛି ପେଣ୍ଡୁଲମ୍ର ମଦତରେ। ଯେବେ ଆପଣ ରେଡ଼ି ରହିବ ନା, ତ ତେବେ ହିଁ ଭଗବାନ ଆପଣ ପାଖରେ ତାଙ୍କୁ ପଠେଇବେ। ମୁଁ ସତରେ ଭାବୁଛି କି ଚାହୁଁଛି ବି କି ଆପଣ ଖୁସିରେ ରୁହ, ଲେକିନ୍ ଆପଣଙ୍କ ଏନର୍ଜି ଏତେ ଦୁଃଖୀ ଲାଗୁଛି ନା ମୋତେ କି ବହୁତ ହାର୍ଟ ବ୍ରେକ୍ ହେଇଛି ଯେମିତି ଆପଣଙ୍କର। ତ ଆପଣଙ୍କ ପାର୍ଟନର କ'ଣ ଫିଲ୍ କରୁଛନ୍ତି ନା, let me grab that. ଆପଣଙ୍କ ପର୍ସନ୍ ଏମିତି ଫିଲ୍ କରୁଛନ୍ତି କି ତାଙ୍କ ମନରେ କ'ଣ ଚାଲୁଛି। ମୋତେ ଏମିତି ଲାଗୁଛି ନା କି ଆପଣଙ୍କ ପର୍ସନ୍ ନା କେଉଁଠି ନା କେଉଁଠି ନା ସେ ବହୁତ ସ୍ୟାଡ଼୍ ଫିଲ୍ କରୁଛନ୍ତି, କିନ୍ତୁ ନା ମାନେ ଆପଣଙ୍କ ପର୍ସନ୍ ନା ନିଜକୁ ସମ୍ଭାଳି ପାରୁଛନ୍ତି। ଏମିତି ଆପଣ ପାଇଁ ଆପଣ ମାନେ ଆପଣ ଯେମିତି କାନ୍ଦୁଛ ନା, ସେମିତି କାନ୍ଦୁନାହାନ୍ତି। ସୋ ଚାଲ, ଆଜି ପାଇଁ ରିଡ଼ିଂ ଏତିକି ହିଁ। ରିଡ଼ିଂ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ, ଓକେ? ସୋ ଲଭ୍ you, ଆଉ ନେକ୍ସଟ ରିଡ଼ିଂରେ ଦେଖା ହେବା, ଓକେ? ବାଏ।